ଆମେରିକା, ଇରାନ ଆଉ ଇସ୍ରାଏଲକୁ ନେଇ ଯେଉଁ ଯୁଦ୍ଧ ଚାଲିଛି, ସେ 20 ଦିନ ବିତି ସାରିଛି। ୟାରି ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏ ଯୁଦ୍ଧ ସରିବ କେମିତି, ଏ ଯୁଦ୍ଧ କେବେ ସରିବ? ଆଉ ୟାର ଉତ୍ତର ନେଇକରି କିଛି ବିଶେଷଜ୍ଞ କହୁଛନ୍ତି ଯେ ବୋଧ ହୁଏ ଟ୍ରମ୍ପ କିଛି ଗୋଟେ ବଡ଼ କରିବାକୁ ଯାଉଛନ୍ତି। ଏ ବଡ଼ କ'ଣ କରିବାକୁ ଯାଉଛନ୍ତି? କେତେକ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି ଯେ ଆମେରିକା କରିବ ଫଲ୍ସ ଫ୍ଲାଗ୍ ଆଟାକ୍। ଏ ଫଲ୍ସ ଫ୍ଲାଗ୍ ଆଟାକ୍ କ'ଣ ଏବଂ ଏ ଫଲ୍ସ ଫ୍ଲାଗ୍ ଆଟାକ୍ ହେଲେ କେମିତି ଯୁଦ୍ଧ ସରିବ, କାହିଁକି ଫଲ୍ସ ଫ୍ଲାଗ୍ ଆଟାକ୍ ଗୋଟେ ଏମିନେଣ୍ଟ ବା ନିହାତି ଦରକାରୀ ହୋଇସାରିଛି ଏବଂ ଆମେରିକା ଏ ଯୁଦ୍ଧର ଯେଉଁ ସାରିବାର ପ୍ଲାନ୍ ଭାବରେ ୟାକୁ କେମିତି ବେଶ ସୁନ୍ଦର ଭାବରେ ବ୍ୟବହାର କରିବାକୁ ଯାଉଛି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଡିଟେଲ୍ସରେ କହିବି। ଆମେ ଏମିତି ଅନେକ ଜିଓ ପଲିଟିକାଲ ବିଷୟ ଉପରେ ଆପଣଙ୍କ ଆଗରେ ବିଭିନ୍ନ ଉପସ୍ଥାପନ ରଖୁଛୁ। ସେସବୁ ବିଷୟରେ ଟିକନିକ ଆପଣ ଜାଣିପାରୁଛନ୍ତି। ଅତି ସହଜ ଆଉ ସରଳ ଭାବରେ ଯଦି ଆପଣ ବିଶ୍ୱର ବିଭିନ୍ନ ଘଟଣାବଳୀକୁ ବୁଝିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନ୍ୟୁଜ୍ 18 ଓଡ଼ିଆର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଯେଉଁ ଚ୍ୟାନେଲ୍ର ଆପଣ ଲାଇକ୍ କରନ୍ତୁ, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ରହିଛି, ସେ ହ୍ୱାଟ୍ସଆପ୍ ଚ୍ୟାନେଲ୍କୁ ମଧ୍ୟ ଆପଣ ସ୍କାନ୍ କରିକିରି ସେଥିରେ ଜଏନ୍ ହୁଅନ୍ତୁ, ଯାହାଫଳରେ ଆପଣ ଏମିତି ଅନେକ ଭିଡ଼ିଓ ବେଶ ସହଜରେ ପାଇପାରିବେ, ବୁଝିପାରିବେ ଏବଂ ବାସ୍ତବରେ ଜାଣିପାରିବେ ଯେ ଆପଣଙ୍କୁ ବିଶ୍ୱର କେଉଁ କେଉଁ ଘଟଣା ଗୁଡ଼ିକ ଆପଣଙ୍କୁ ସିଧାସଳଖ ପ୍ରଭାବିତ କରିବାକୁ ଯାଉଛି। ଆରମ୍ଭ କରିବା ଆଜିର ବିଷୟ ଯେ ଆମେରିକା କରିବ ଫଲ୍ସ ଫ୍ଲାଗ୍ ଆଟାକ୍। କାହିଁକି କରିବ ଏବଂ ଫଲ୍ସ ଫ୍ଲାଗ୍ ଆଟାକ୍ କଲେ ତାକୁ ଲାଭ ହେବ ନା କ୍ଷତି ହେବ ଏବଂ କାହିଁକି ବର୍ତ୍ତମାନ ନିହାତି ଆବଶ୍ୟକ ହୋଇପଡ଼ିଛି ଆମେରିକା ପାଇଁ, ଟ୍ରମ୍ପଙ୍କ ପାଇଁ ଏ ପ୍ରକାର ଫଲ୍ସ ଫ୍ଲାଗ୍ ଆଟାକ୍? କ'ଣ ପାଇଁ ଏସବୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି? ଯୁଦ୍ଧ ଆସିକି କେଉଁ ମୋଡ଼ରେ ପହଞ୍ଚିଛି ଯେଉଁଠି ଏ ପ୍ରକାର କଥା ଉଠୁଛି ଏବଂ ଏହା ପଛରେ ଅନେକ କିଛି ଅତୀତର କୌଣସି ଘଟଣା ଦାୟୀ କି? ଏସବୁ କଥା ଆପଣଙ୍କୁ ମୁଁ ବୁଝେଇବି। ପ୍ରଥମ କଥା ହେଲା, ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ପ୍ରଥମେ ଇସ୍ରାଏଲ ଆରମ୍ଭ କଲା ଆଟାକ୍, ଆମେରିକା ଆଟାକ୍ କରିବା ଆଗରୁ, ଏବଂ ଇସ୍ରାଏଲ ଆଟାକ୍ କରିକି ଘୋଷଣା କରିସାରିବା ପରେ ଆମେରିକା ବି ଏଥିରେ ଯୋଗ ଦେଲା ଏବଂ ଆମେରିକା କହିଲା, ହଁ, ଆମେ ବି ଏଥିରେ ଅଛୁ। ସେତେବେଳେ ଆମେରିକା ବା ଅଲଗା ସାରା ବିଶ୍ୱର ବିଭିନ୍ନ ଲୋକ, ଆପଣଙ୍କ ଭଳିଆ ଲୋକ, ସେମାନେ ଚିନ୍ତା କରୁଥିଲେ ଯେ ବୋଧହୁଏ ଇଏ 3-4 ଦିନ ଭିତରେ ଯୁଦ୍ଧ ସରିଯିବ ଏବଂ କାରଣ ଭେନେଜୁଏଲା ଭଳିଆ ଛୋଟ ଦେଶକୁ ଯଦି ଆମେରିକା ମାତ୍ର କିଛି ଘଣ୍ଟାରେ ଅକ୍ତିଆର କରିପାରୁଛି ବା ତାର ରାଷ୍ଟ୍ରପତିଙ୍କୁ ଉଠାଇ ନେଇପାରୁଛି, ଇସ୍ରାଏଲ ଆଉ ଟିକେ ବଡ଼ ଦେଶ, ଇସ୍ରାଏଲ ପାଖରେ ମିସାଇଲ୍ ଅଛି, ହୁଏତ 3-4 ଦିନ ବା ମାନେ ଅତି ବେଶୀରେ ହେଇକି 6-7 ଦିନ ଲାଗିପାରେ। କିନ୍ତୁ 3-4 ଦିନ କଥା ଛାଡ଼ନ୍ତୁ, ବର୍ତ୍ତମାନ 3-4 ସପ୍ତାହ ବିତିଲାଣି, ଏ ଯୁଦ୍ଧ ଥମିବାର ନାଁ ନେଉନି। ଆଉ ସବୁଠୁ ବଡ଼ କଥା ହେଉଛି, ଯୁଦ୍ଧ ଥମିବା ଦୂରର କଥା, ବର୍ତ୍ତମାନ ଆହୁରି ଅଧିକରୁ ଅଧିକ ଇଣ୍ଟେନ୍ସ ହେଇ ହେଇ ଚାଲିଛି। କେମିତି? ମୁଁ ଆପଣଙ୍କୁ ଗୋଟେ ଘଟଣା କହୁଛି। ଗତକାଲି ଏବଂ ପହରଦିନ ଘଟଣା ଦେଖନ୍ତୁ। ବିଶ୍ୱର ସବୁଠୁ ବଡ଼ ଗ୍ୟାସ୍ ଫିଲ୍ଡ ଉପରେ ଆଟାକ୍ ହେଇଛି। ଇସ୍ରାଏଲ ଆଟାକ୍ କରିଛି। ଆଟାକ୍ କରିଛି କାହାର ନା ଏଇଟା ଇରାନର, ଏବଂ ଇରାନ ତାର ରିଟାଲିଏଟରୀ ଆଟାକ୍ କରିଛି କତାରର ସେଇ ଗ୍ୟାସ୍ ଫିଲ୍ଡର ଅପର ପାର୍ଟରେ, ଯାହା କତାର ପାଖରେ ରହିଛି, ଏବଂ ୟା ଫଳରେ ସାରା ବିଶ୍ୱରେ ଗ୍ୟାସ୍ର ଦର, ସପ୍ଲାଇ ସବୁ ପ୍ରଭାବିତ ହେଇଛି ଏବଂ ଯେଉଁ ଗ୍ୟାସ୍ ମିଳୁନଥିଲା ବିଭିନ୍ନ ସ୍ଥାନରେ, ଆପଣଙ୍କ ଘରେ ବି ମିଳୁନାହିଁ, ଆପଣ ବି କଷ୍ଟ ଭୋଗୁଛନ୍ତି, ମୁଁ ବି କଷ୍ଟ ଭୋଗୁଛି, ଏବେ ସେଇଟା ବହୁଗୁଣିତ ହେଇଯିବ। ଏବଂ ଖାଲି ମାନେ ଇଣ୍ଡିଆ ନୁହେଁ କିମ୍ବା ଖାଲି ଏସିଆ ନୁହେଁ, ୟୁରୋପକୁ ବି ଏ ନିଆଁ ବ୍ୟାପିଛି। ତେଣୁ ଇଏ ଗୋଟିଏ ଘଟଣା। ୟା ପରେ ଇରାନ ଚେତାବନୀ ଦେଇଛି ଯେ ମିଡିଲ୍ ଇଷ୍ଟର, ମଧ୍ୟ ଏସିଆର ସବୁଯାକ ଦେଶ ଯେଉଁମାନେ ଆମେରିକାକୁ ସହଯୋଗ କରୁଛନ୍ତି, ଆମେରିକାକୁ ଜାଗା ଦେଇଛନ୍ତି ତାର ଏୟାରବେସ୍ କରିବା ପାଇଁ, ତାର ମିଲିଟାରୀ ବେସ୍ କରିବା ପାଇଁ, ସେମାନେ ସମସ୍ତେ ଆମର ଲେଜିଟିମେଟ୍ ଟାର୍ଗେଟ୍। ଲେଜିଟିମେଟ୍ ମାନେ ଆମେ ତାଙ୍କୁ ନିଶ୍ଚିତ ଭାବରେ ଟାର୍ଗେଟ୍ କରିପାରିବୁ। ଅର୍ଥାତ୍ ଇରାନ ଆହୁରି ଜୋରରେ ଯୁଦ୍ଧ କରିବା ଆରମ୍ଭ କରିଯାଇଛି। ୟା ଭିତରେ କଥା ଆସୁଥିଲା ଯେ ଖାମିନିଙ୍କର ମୃତ୍ୟୁ ପରେ ଯୁଦ୍ଧ ସରିଯିବ। ଖାମିନିଙ୍କର ମୃତ୍ୟୁକୁ 3 ସପ୍ତାହରୁ ଅଧିକ ସମୟ ପଳେଇଲାଣି, କିନ୍ତୁ ୟା ଭିତରେ ଇରାନର ଯୁଦ୍ଧ ଆଉ ଥମିବାର ନାଁ ନେଉନି। ୟା ପରେ ବିଭିନ୍ନ ନେତାମାନେ ଗୋଟିଏ ପରେ ଗୋଟିଏ ବାହାରି ସାରିଛନ୍ତି ଏବଂ ଇରାନ ଅଧିକରୁ ଅଧିକ ଉଗ୍ର ହେଉଛି ଏବଂ ଇସ୍ରାଏଲ ବି ଗୋଟିଏ ପରେ ଗୋଟିଏ ଆଟାକ୍ କରୁଛି। ଆମେରିକା ଅଧିକରୁ ଅଧିକ ସେନା ଠୁଳ କରୁଛି। ଆମେରିକା ତୃତୀୟ ଯେଉଁ ଯୁଦ୍ଧବାହୀ ଜାହାଜ ଏଠିକି ପଠାଇବାର ଲାଗିଛି ଇରାନ ଉପକୂଳକୁ ଏବଂ ଏବେ ଖବର ମିଳୁଛି ଯେ ଆହୁରି ଯେଉଁ ତ୍ରିପୋଲି କଥା ମୁଁ କହୁଥିଲି, ତା ଛଡ଼ା ଆଉ ମଧ୍ୟ ଯୁଦ୍ଧ ଜାହାଜ ଆସୁଛି, ଯେଉଁଥିରେ 4000ରୁ ଅଧିକ ସୈନ୍ୟ ଆସୁଛନ୍ତି। ତା ମାନେ ଏ ଯୁଦ୍ଧ କୁଆଡ଼କୁ ଯାଉଛି? ତା ମାନେ ଯୁଦ୍ଧ ଅଧିକ ଭୟଙ୍କର ହେବାକୁ ଯାଉଛି। ଏବଂ ଏଇ ଯେଉଁ ଭୟଙ୍କର ହେଉଛି ଯୁଦ୍ଧ, ଏଥିରେ କାହାର ଲାଭ ହେଉଛି, କାହାର କ୍ଷତି ହେଉଛି? ଯଦି ଟିକେ ମାଇନ୍ୟୁଟଲି ଆପଣ ଦେଖିବେ, ତାହେଲେ ଏଥିରେ ଇରାନର ଆଉ ବହୁତ ବେଶୀ ହରାଇଲା ଭଳିଆ କିଛି ନାହିଁ। ଇରାନ ଭଲ ଭାବରେ ଜାଣିଛି ଯେ ଆମେରିକା ଭଳିଆ ମହାଶକ୍ତି ଯେତେବେଳେ ତା ଉପରେ ଆଟାକ୍ କରିବ, ସେତେବେଳେ ତାକୁ ବର୍ବାଦ ହେବାକୁ ହିଁ ପଡ଼ିବ। ଇରାନ ବର୍ତ୍ତମାନ ଗୋଟେ ବଡ଼ ପାଉଁଶ ଗଦାରେ ପରିଣତ ହୋଇସାରିଛି। ଇରାନର ସମସ୍ତ ଅଏଲ୍ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇସାରିଛି। ବଡ଼ ଗ୍ୟାସ୍ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇସାରିଛି। ଇରାନର ବଡ଼ ବଡ଼ ନେତା ମରିସାରିଛନ୍ତି। ଇରାନରେ ସାଧାରଣ ଝିଅ, ଛୋଟ।
ଛୋଟ ଛୋଟ ଝିଅମାନେ ଯେଉଁମାନେ ସ୍କୁଲ ପଢ଼ୁଥିଲେ, ତାଙ୍କୁ ଆମେରିକା ହତ୍ୟା କରିଛି। ଏତେ ସବୁ ଭିତରେ ଇରାନକୁ ଆଉ ଯିଏ ସବୁକିଛି ହରେଇ ସାରିଛି, ତାକୁ ଆପଣ ଆଉ ହରେଇବାର କ'ଣ ଭୟ ଦେଖେଇବେ? ୟାରି ଭିତରେ ଆଉ ଜଣେ ଲାଭ ହେଉଛି ଆଉ ଜଣଙ୍କର। ହଁ, ଆରବ ଦେଶଗୁଡ଼ିକ ବି ବହୁତ କିଛି ହରାଉଛନ୍ତି, କାରଣ ଇରାନ ଯେତେବେଳେ ରିଟାଲିଏଟରୀ ଆଟାକ୍ କରୁଛି, ସେତେବେଳେ ଆପଣ ସାଉଦି ଆରବ କଥା କୁହନ୍ତୁ, ଆପଣ କତାର କଥା କୁହନ୍ତୁ, ଆପଣ UAE କଥା କୁହନ୍ତୁ, ବାହାରିନ୍ କଥା କୁହନ୍ତୁ, ଇରାକ କଥା କୁହନ୍ତୁ, ଏମାନେ କୁଏତ କଥା କୁହନ୍ତୁ, ଏମାନେ ସମସ୍ତଙ୍କର ବର୍ତ୍ତମାନ ବିପୁଳ କ୍ଷତି ହେବାରେ ଲାଗିଛି। ଯେଉଁମାନେ ଆମେରିକାକୁ ଘର ଦେଇଥିଲେ ରହିବା ପାଇଁ, ଯେଉଁମାନେ ଆମେରିକାକୁ ଜାଗା ଦେଇଥିଲେ, ଏବେ ସେମାନେ ପସ୍ତଉଛନ୍ତି। ଅର୍ଥାତ୍ ମୋଟାମୋଟି ଭାବରେ ପୁରା ମଧ୍ୟପ୍ରାଚ୍ୟ ବା ମଧ୍ୟ ଏସିଆ ବର୍ତ୍ତମାନ ନଷ୍ଟ ହୋଇସାରିଛି। କିନ୍ତୁ ଆମେରିକାର ମେନଲ୍ୟାଣ୍ଡରେ କିଛି କ୍ଷୟକ୍ଷତି ହେଇନି, ଆମେରିକାର ଦେଶ ଭିତରେ କିଛି କ୍ଷୟକ୍ଷତି ହେଇନି। ତାର କିଛି ଆସେଟ୍ସ, ମିଲିଟାରୀ ଆସେଟ୍ସ ଯେଉଁଟାକ ବାହାରେ ଥିଲା, ସେଗୁଡ଼ାକ କ୍ଷତିଗ୍ରସ୍ତ ହେଇଛି। ଠିକ୍ ଅଛି, କିଛି ପଇସା ଖର୍ଚ୍ଚ ହେଇଛି। ଇସ୍ରାଏଲ ଆଟାକ୍ କରୁଛି ଲେବାନନ ଉପରେ, ଇସ୍ରାଏଲ ଆଟାକ୍ କରୁଛି ଇରାନ ଉପରେ ଏବଂ ଇସ୍ରାଏଲର ବି କିଛି କ୍ଷତି ହେଉଛି, ଏମାନଙ୍କର କିଛି କ୍ଷତି ହେଉଛି। କିନ୍ତୁ ଏସବୁ ଭିତରେ ହରମୁଜ ପଏଣ୍ଟ ବ୍ଲକ୍ ହୋଇସାରିଛି ଏବଂ ଯେଉଁଥିପାଇଁ ବିଶ୍ୱର ତୈଳ କାରବାର ପ୍ରଭାବିତ ହୋଇଛି ଏବଂ ବିଶ୍ୱର ଗ୍ୟାସ୍ କାରବାର ପ୍ରଭାବିତ ହୋଇଛି, ବିଶ୍ୱର ଅନ୍ୟ ଫ୍ରେଟ୍ ବା ଅନ୍ୟ ଯେଉଁ ମାଲ ପଣ୍ୟ କାରବାର ସେ ପ୍ରଭାବିତ ହୋଇଛି ଏବଂ ଯାହାର ପ୍ରଭାବ ଆପଣ ଆଉ ଆମ ଭଳିଆ ଲୋକଙ୍କର ପକେଟ୍ ଉପରେ ପଡ଼ିଛି ଏବଂ ଆମେମାନେ ପ୍ରଭାବିତ ହୋଇଛେ। ଏବଂ ଏଥିରେ ଲାଭବାନ କିଏ ହେଇଛି ଆପଣ ଚିନ୍ତା କରନ୍ତୁ, କାରଣ ରୁଷିଆ ଲାଭବାନ ହେଇଛି। ରୁଷିଆ ସର୍ବାଧିକ ତେଲ ବିକୁଛି ବର୍ତ୍ତମାନ। ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ତାହେଲେ ଆଉ କ'ଣ ଘଟିଛି ନା ଚୀନ ବି ଲାଭବାନ ହେଇଛି। ଚୀନ ତାର କାରବାର, ପଣ୍ୟ କାରବାର, ତାର ତୈଳ, ତାର ଗ୍ୟାସକୁ ହରମୁଜ ପଏଣ୍ଟ ଦେଇକି ସୁରୁଖୁରୁରେ ଆଣୁଛି। ତେଣୁ ରୁଷିଆ ଆଉ ଚୀନର ଲାଭ ହେଉଛି, ଇରାନ କ୍ଷତିଗ୍ରସ୍ତ ହେଉଛି। ତା ମାନେ ଆମେରିକା ଯେଉଁ ଯୁଦ୍ଧ ଲଢ଼ିଥିଲା ଚୀନର ବର୍ଚସ୍ୱ ଖତମ କରିବା ପାଇଁ, ରୁଷିଆର ଆଗ୍ରେସନକୁ ଖତମ କରିବା ପାଇଁ, ବର୍ତ୍ତମାନ ସେଥିରେ କ'ଣ ହେଉଛି ନା ସେଇମାନେ ହିଁ ଲାଭବାନ ହେଉଛନ୍ତି। ତେଣୁ ଆମେରିକା ବା ଟ୍ରମ୍ପ ଏମାନେ ବେଶ ଭଲ ଭାବରେ ଜାଣିସାରିଛନ୍ତି ଯେ ଏ ଯୁଦ୍ଧରେ ସେମାନଙ୍କର ବହୁତ ବେଶୀ ମାନେ ଲାଭ ହେବାର ନାହିଁ, ବରଂ କ୍ଷତି ସହୁଛନ୍ତି। ଆମେରିକାର ଲୋକମାନେ ଟ୍ରମ୍ପଙ୍କ ବିରୋଧରେ ବାହାରକୁ ବାହାରିକିରି, ରାସ୍ତାକୁ ବାହାରିକିରି ଏଇଆ କହୁଛନ୍ତି ଯେ ଇସ୍ରାଏଲର ଯୁଦ୍ଧ, ଇସ୍ରାଏଲର ଏଜେଣ୍ଡା, ଆମେରିକା ସେଥିରେ ମିଛଟାରେ ଫସିଗଲା ଏବଂ ସେଥିପାଇଁ ଆମେରିକାକୁ ବହୁ ମୂଲ୍ୟ ଦେବାକୁ ପଡ଼ୁଛି। କେମିତି ନା ଏଥିପାଇଁ ଆମେରିକା ବର୍ତ୍ତମାନ ନିଜର ୱାର୍ ବଜେଟ୍ରେ ବା ପେଣ୍ଟାଗନ୍ ଗୋଟେ ଦାବି କରିଛି, ଯେଉଁ ଯେତିକି ଅର୍ଥ ସେ ଦାବି କରିଛି ସିଏ ହେଉଛି ପାଖାପାଖି 40,000 କ୍ରୋର ଡଲାର। ଏବଂ ଏଇ ଯେଉଁ ଡଲାର ରହିଛି, ଇଏ ଡଲାରର ମୂଲ୍ୟ ଯଦି ଆପଣ କହିବେ ଇରାନର ପୁରା ବର୍ଷକର ବଜେଟ୍ର ଅଧା, ସେତିକି ବର୍ତ୍ତମାନ ଆମେରିକାକୁ ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ଚିନ୍ତା କରନ୍ତୁ ଏଇ ଯେଉଁ ପଇସା କାହାର ପଇସା, ଇଏ ହେଉଛି ଆମେରିକାନ ଟ୍ୟାକ୍ସ ପେୟରଙ୍କର ମନି। ଆମେରିକାରେ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି ସେମାନେ ବର୍ତ୍ତମାନ ଅବଜେକ୍ସନ୍ କରିବା ଆରମ୍ଭ କଲେଣି ଏବଂ ଟ୍ରମ୍ପଙ୍କ ଉପରେ ଚାପ ପଡ଼ୁଛି। ଆଗାମୀ ସମୟରେ ଟ୍ରମ୍ପଙ୍କର ବାଇ ଇଲେକ୍ସନ୍ ହେବାର ଅଛି ଆମେରିକାରେ। ଆମେରିକାରେ ଯେଉଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଅଛି, ଯଦି ସେଠି ଟ୍ରମ୍ପଙ୍କର ପାର୍ଟି ଯଦି ନ ଜିତୁଛି ତାହେଲେ ଟ୍ରମ୍ପକୁ ମହଙ୍ଗା ପଡ଼ିବ ଏବଂ ସେଥିପାଇଁ ଟ୍ରମ୍ପ ବର୍ତ୍ତମାନ ଏ ଯୁଦ୍ଧରୁ ବାହାରିବାର ବାଟ ଖୋଜୁଛନ୍ତି। ସେଇ ବାହାରିବାର ବାଟ ଖୋଜିବା ପାଇଁ ଟ୍ରମ୍ପ ବର୍ତ୍ତମାନ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରି ତ ସାରିଛନ୍ତି, ଏବେ ନିଜ ବେକରେ ଫାଶୀ ଲଗାଇବା ପାଇଁ ଯାଉଛନ୍ତି। କ'ଣ କରିବା ପାଇଁ ଯାଉଛନ୍ତି ନା ଫଲ୍ସ ଫ୍ଲାଗ ଆଟାକ୍। ତ ଫଲ୍ସ ଫ୍ଲାଗ ଆଟାକ୍ କ'ଣ ମୁଁ ଟିକେ ସେ ବିଷୟରେ କହୁଛି। ପ୍ରଥମେ ଫଲ୍ସ ଫ୍ଲାଗ ଆଟାକ୍ ହେଉଛି ଏଇଆ ଯେ ଯଦି ଆପଣଙ୍କର ଶତ୍ରୁକୁ ଆପଣ କୌଣସି ଉପାୟରେ କିଛି ମାନେ ତା ଉପରେ ଭାରି ପଡ଼ୁନାହାନ୍ତି ବା ତାକୁ କୌଣସି ପ୍ରକାରର ଆପଣ ବୁଦ୍ଧି ଶିଖେଇ ପାରୁନାହାନ୍ତି, ତାହେଲେ ଆପଣ ଗୋଟେ ଏମିତି କାମ କରନ୍ତୁ ଯେମିତି ହେଲେ ଆପଣଙ୍କ ନିଜେ ନିଜ ଉପରେ ଆଗ ଜୋରରେ ଆଟାକ୍ କରନ୍ତୁ ଏବଂ ତାପରେ ଆପଣ ତାକୁ ଦେଖେଇକରି ବିଶ୍ୱକୁ ଆପଣ ଆପଣଙ୍କ ଶତ୍ରୁ ଉପରେ ଆହୁରି ଭୟଙ୍କର ଆଟାକ୍ କରିପାରିବେ। ମୁଁ ଆପଣଙ୍କୁ ଛୋଟ ଉଦାହରଣ ଦେଉଛି। ଆପଣ କଲେଜ ଇଲେକ୍ସନ୍ ଦେଖିଥିବେ, ଆପଣ ward member election, panchayat election ଦେଖିଥିବେ ଗାଁ ଗହଳିରେ। ସେଠି କ'ଣ କରାଯାଏ ଆପଣ ଦେଖିବେ ଯେ ହଠାତ୍ କ'ଣ ହେବ ନା ଯେଉଁଦିନ ଭୋଟିଂ ହେଇଥିବ ତାର ପୂର୍ବଦିନ ଠିକ୍ ଜଣେ ପ୍ରାର୍ଥୀ ସେ ଖଣ୍ଡିଆ ଖାବରା ହେଇକି ଆସିବ ଲୋକଙ୍କ ଆଗକୁ ଆଉ କହିବ ଯେ ମୋତେ ମାନେ ଅପର ପାର୍ଟିର ଲୋକମାନେ ମୋତେ ବାଡ଼େଇକିରି ଲହୁଲୁହାଣ କରିଛନ୍ତି। କିଏ କରିଛନ୍ତି ନା ସେମାନେ ଅନ୍ଧାରରେ କଲେ, ମୁଁ ଆଉ ଜାଣିପାରିଲି ନାହିଁ। ସେତେବେଳେ କଥା ଆସେ ଯେ ପ୍ରକୃତରେ ସେମାନେ ଆଟାକ୍ କରିଛନ୍ତି ନା ଇଏ ଗୋଟେ ନିଜେ ନିଜେ ପିଟି ହେଇକିରି ଆସିଛି, ନିଜେ ନିଜେ ନିଜକୁ ଆଟାକ୍ କରିକି ମୁଣ୍ଡ ଫଟେଇକିରି ହାତ ଗୋଡ଼ ଖଣ୍ଡିଆ କରିକିରି ଆସିଛି। ଆପଣ ଚିନ୍ତା କରନ୍ତୁ, ଅପୋନେଣ୍ଟ ପାର୍ଟି କେବେ ହେଲେ ଚାହିଁବ ଯେ ନିଜର ଭୋଟିଂର ପୂର୍ବଦିନ ନିଜର ଅପୋନେଣ୍ଟକୁ ଆଟାକ୍ କରିକିରି ମୁଁ ତାକୁ କ୍ଷତିଗ୍ରସ୍ତ କରିବି, ଯାହାଫଳରେ ତା ପ୍ରତି ସିମ୍ପାଥି ବା ସମବେଦନା ବଢ଼ିବ ଏବଂ ସେ ଅଧିକ ଭୋଟ ପାଇବ? କଦାପି ନୁହେଁ। ଏଇଟାକୁ କୁହାଯାଏ ଫଲ୍ସ ଫ୍ଲାଗ ଆଟାକ୍, ଅର୍ଥାତ୍ ମିଛରେ ଆଟାକ୍ କରିବା ନିଜ ଉପରେ ଏବଂ ଯାହାଫଳରେ ସିମ୍ପାଥି ନେବା। ଆମେରିକା ବର୍ତ୍ତମାନ ସେଇ କାମ କରିବାକୁ ଯାଉଛି। ଆମେରିକା କ'ଣ କରୁଛି ନା ନିଜ ଉପରେ ନିଜେ ଗୋଟେ ଆଟାକ୍ କରେଇବ ଏବଂ ତା ଫଳରେ ଟ୍ରମ୍ପ ଦେଖେଇ ପାରିବେ ଯେ ଆମେରିକାନ୍ସ ମାନେ ଦେଖ ଯେ ଆମ ଉପରେ ଆଟାକ୍ ହେଲାଣି, ତେଣୁ ଆମେ ଇରାନକୁ ଆଉ ସହ୍ୟ କରିବାନି, ଏଥର ବଡ଼ ଆଟାକ୍ କରିବା, ଅର୍ଥାତ୍ ଦରକାର ପଡ଼ିଲେ ନ୍ୟୁକ୍ଲିୟର ବମ୍ ବି ପକାଇ ପାରିବା। ମୁଁ କାହିଁକି ଏକଥା କହୁଛି, କେମିତି ହେଇପାରେ ସେ ଫଲ୍ସ ଫ୍ଲାଗ ଆଟାକ୍, ମୁଁ ଆପଣଙ୍କୁ କହିବି।
କିନ୍ତୁ ମୁଁ ଆଗ ପ୍ରଥମେ କହୁଛି ଯେ ଅତୀତରେ ଆମେରିକା ଏମିତି କେମିତି କରିଛି ନା ନାହିଁ। ଅତୀତରେ ଆମେରିକା ଏମିତିଆ ଅନେକ ମିଥ୍ୟାର ସହାୟତା ନେଇଛି। ଆପଣ ଇରାକର ସଦାମ ହୁସେନଙ୍କ କଥା ମନେ ପକାନ୍ତୁ। ସେତେବେଳେ ବି ଆମେରିକା କହିଥିଲା ଯେ ଇରାକରେ ସଦାମ ହୁସେନ ପରମାଣୁ ବୋମା ତିଆରି କରୁଛନ୍ତି, ବଙ୍କରରେ ରଖିଛନ୍ତି। ଇରାନ, ଇରାକ, ସରି, ଇରାକ କଥା ମୁଁ କହୁଛି। ଇରାକର ଶାସକ ସଦାମ ହୁସେନଙ୍କ କଥା ଦେଖନ୍ତୁ। ଇରାକର ଶାସକ ଯେତେବେଳେ ସଦାମ ହୁସେନଙ୍କ ଉପରେ ଆଟାକ୍ କରିଥିଲା ଆମେରିକା, ମନେ ପକାନ୍ତୁ ସେତେବେଳେ କ'ଣ କରିଥିଲା। ସେତେବେଳେ ଆମେରିକା କହିଥିଲା ଯେ ଇରାକରେ ସଦାମ ହୁସେନ ପରମାଣୁ ବୋମା ତିଆରି କରୁଛନ୍ତି ଏବଂ ସଦାମ ହୁସେନକୁ ନ ହଟେଇଲେ, ଇରାକରେ ପରମାଣୁ ବୋମାକୁ ନଷ୍ଟ ନ କଲେ ଆମେରିକା ପ୍ରତି ବିପଦ ରହିଛି। ଆମେରିକା ତ ଆଟାକ୍ କଲା, ସଦାମ ହୁସେନକୁ ମାନେ ଆରେଷ୍ଟ କଲା, ତାଙ୍କୁ ଫାଶୀ ଦେଲା। ତାହେଲେ ସେ ପରମାଣୁ ବୋମା ଗଲା କୁଆଡ଼େ? କାହିଁକି ବାହାରିଲାନି ତ ଗୋଟେ? ମୁଁ ଭିଏତନାମ କଥା, ଆପଣ ଭିଏତନାମ ଯୁଦ୍ଧ ଯେଉଁଟାକି ଆମେରିକା ହାରିଛି, ସେଠି ଦେଖନ୍ତୁ, ସେଠି ବି ସମାନ କଥା କହିଥିଲା ଆମେରିକା। ଆଫଗାନିସ୍ତାନ କଥା କୁହନ୍ତୁ, 20 ବର୍ଷ ଯୁଦ୍ଧ ଲଢ଼ିଲା ତାଲିବାନକୁ ସଫା କରିବା ପାଇଁ, କିନ୍ତୁ ଶେଷରେ କ'ଣ ହେଲା? ସେଇ ତାଲିବାନକୁ ଶାସନ କ୍ଷମତା ଦେଇକରି ଆମେରିକା ସେଠୁ ପଳେଇ ଆସିଲା। ଅତୀତରେ ଅନେକ ଥର ଏମିତି। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବି କୁହାଯାଏ, ଗୋଟେ ଥିଓରି କୁହେ ଯେ ଆମେରିକାରେ ଯେଉଁ ପର୍ଲ ହାର୍ବର ଉପରେ ଆଟାକ୍ ହେଇଥିଲା, ଯେଉଁ ବନ୍ଦର ଉପରେ, ସେତେବେଳେ ମଧ୍ୟ ଆମେରିକା ସେଇ ଆଟାକ୍ଟା ଫଲ୍ସ ଫ୍ଲାଗ୍ ଆଟାକ୍ କରିଥିଲା ପର୍ଲ ହାର୍ବର ଉପରେ, ଆମେରିକା ନିଜର ବନ୍ଦର ଉପରେ। ଏବଂ ଯାହାକୁ ଦେଖେଇକରି ଆମେରିକାର ରାଷ୍ଟ୍ରପତିମାନେ ବା ଆମେରିକାର ତତ୍କାଳୀନ ନେତୃତ୍ୱ ସେତେବେଳେ କହିଥିଲେ ଯେ ଆମେରିକାର ଉପରେ ଆଟାକ୍ ହେଇଗଲା, ତେଣୁ ଆମେ ପରମାଣୁ ବୋମା ପକେଇବୁ। ଏବଂ ଜାପାନ ଉପରେ ସେମାନେ ପରମାଣୁ ବୋମା ପକେଇଲେ। ବିଶ୍ୱରେ ଆଜି ପର୍ଯ୍ୟନ୍ତ ପରମାଣୁ ବୋମା ବା ପରମାଣୁ ଶକ୍ତି ପ୍ରୟୋଗ କରିଥିବା ଏକମାତ୍ର ଦେଶ ହେଉଛି ଆମେରିକା। କିନ୍ତୁ ସିଏ ବର୍ତ୍ତମାନ କହୁଛି ଅଲଗା କାହା ପାଖରେ ପରମାଣୁ ବୋମା ରଖିବା ଅନୁଚିତ। ତେଣୁ ଚିନ୍ତା କରନ୍ତୁ, ଇଏ ହେଉଛି ଆମେରିକାର ଫଲ୍ସ ଫ୍ଲାଗ୍ ଆଟାକ୍, ଇଏ ହେଉଛି ଆମେରିକାର ଫଲ୍ସ ପ୍ରୋପାଗଣ୍ଡା। ଏବଂ ୟାକୁ କରିକିରି ହୁଏତ ଆମେରିକା ନିଜ ଉପରେ ଆଟାକ୍ କରିକିରି ଏ ଆଗକୁ ଆଟାକ୍ କରିପାରେ। ତେଣୁ ହୁଏତ ଆମେରିକା ଏଇ ଯେଉଁ ଫଲ୍ସ ଫ୍ଲାଗ୍ ଆଟାକ୍ କରିବ, ଏ ଆଟାକ୍ ହୁଏତ ଏମିତି କରିପାରେ ଯେ ଆମେରିକା କୌଣସି ପ୍ରକାର ସାଇବର ଆଟାକ୍ କରିବ ଏବଂ ଏ ସାଇବର ଆଟାକ୍ରେ ନ୍ୟୁୟର୍କ କିମ୍ବା ଆମେରିକାର ସମସ୍ତ ଇଲେକ୍ଟ୍ରିସିଟି ସପ୍ଲାଇ ଯେଉଁ ଅଛି ଷ୍ଟପ୍ ହୋଇଯିବ, ପାଣି ସପ୍ଲାଇ ବନ୍ଦ ହୋଇଯିବ ଏବଂ ଆମେରିକାର ବଡ଼ ବଡ଼ ଯେଉଁ କାରବାର, ଯେଉଁ ସଂସ୍ଥା ରହିଛି, ସେଗୁଡ଼ିକ ଠପ୍ ହୋଇଯିବ ଏବଂ ଆମେରିକାରେ ଗୋଟେ କେଓଟିକ୍ ସିଚୁଏସନ୍, ଗୋଟେ କୋଳାହଳମୟ ପରିବେଶ ସୃଷ୍ଟି ହେବ। ଏବଂ ୟାର ବାହାନା ନେଇକରି ଆମେରିକା 9/11 ଭଳିଆ ଗୋଟେ ଆଟାକ୍ ହୁଏତ କରିପାରେ, ହୁଏତ ନ କରି ବି ପାରେ। ଏବଂ 9/11 ଭଳିଆ ଆଟାକ୍ ହେବ ବୋଲି କହିକି ଡର ବା ଭୟ ବା ଗୋଟେ ସନ୍ଦେହ କ୍ରିଏଟ୍ କରେଇକିରି ସେ ସେତେବେଳେ ଇରାନ ଉପରେ ଆହୁରି ଭୟଙ୍କର ଆକ୍ରମଣ କରିବ ଏବଂ ଇରାନ ଉପରେ ମାନେ ଧ୍ୱଂସର ପ୍ରଳୟ ଲୀଳା କରିବ ଏବଂ ଯାହାକୁ ନେଇକରି ହୁଏତ ଆମେରିକା ଯୁଦ୍ଧ ଜିତିଗଲା ବୋଲି ଡିକ୍ଲେୟାର କରିବ। 2 ଦିନ ଏମିତି 3 ଦିନ ଅପରେସନ୍ କରିବ, ତାପରେ କହିବ ଆମେ ଯୁଦ୍ଧ ଜିତିଗଲୁ। ଇଏ ହେଉଛି ଟ୍ରମ୍ପଙ୍କର ଗୋଟେ ବଡ଼ ପ୍ଲାନିଂ। ଏବଂ ଏଇ ଯେଉଁ ପ୍ଲାନିଂ ଅଛି, ଏ ପ୍ଲାନିଂ ପଛରେ ଇସ୍ରାଏଲ ହୁଏତ ଥାଇପାରେ। କାରଣ ଇସ୍ରାଏଲ ହେଉଛି ସେମିତିଆ ଦେଶ ଯାହାର ଲବି ହ୍ୱାଇଟ୍ ହାଉସ୍ରେ ବହୁତ ଅଧିକ ରହିଛି। ତା ନ ହୋଇଥିଲେ ଇସ୍ରାଏଲ ଆଗ ଆଟାକ୍ କଲା ଏବଂ ଆମେରିକା ସେଥିରେ ଯୋଗ ଦେଲା ଏବଂ ଆମେରିକା କହିଲା, ଯାହା ଜଣାପଡ଼ୁଛି ଏବେ ରିସେଣ୍ଟ ଯେଉଁ ଅଏଲ୍ ଫିଲ୍ଡ ଉପରେ, ଗ୍ୟାସ୍ ଫିଲ୍ଡ ଉପରେ ଯେଉଁ ଆଟାକ୍ ହେଇଛି, ଆମେରିକା ଟ୍ରମ୍ପ କହୁଛନ୍ତି ଯେ ଆମେ ଜାଣିନୁ ଇରାନ ଉପରେ ଯେଉଁ ଆମେ ଗ୍ୟାସ୍ ଫିଲ୍ଡ ଉପରେ ଆଟାକ୍ କଲା ଇସ୍ରାଏଲ, ଆମେ ଜାଣିନାହୁଁ ଏବଂ ଇସ୍ରାଏଲକୁ ଆମେ ଅନୁରୋଧ କରୁଛୁ ଆଉ ସେ ପ୍ରକାର ଆଟାକ୍ କରିବ ନାହିଁ। ତେଣୁ ସବୁ କଥା ସେମାନେ ଜାଣିଛନ୍ତି। ଏବଂ ବିଶେଷ କରିକି ଯିଏ ଟ୍ରମ୍ପଙ୍କର ଜ୍ୱାଇଁ ଅଛନ୍ତି, ଜାରେଡ୍ ଅଛନ୍ତି, ଜାରେଡ୍ କୁଶନର, ତାଙ୍କର ଅନେକ ପଇସା ଇସ୍ରାଏଲରେ ଲାଗିଛି। ଏବଂ ହୁଏତ ଏକଥା ବି ହେଇପାରେ ଯେ ଇସ୍ରାଏଲର ଯେଉଁ ଲବି ରହିଛି, ସେ ଲବି ଦ୍ୱାରା ସେ ଟ୍ରମ୍ପକୁ ପ୍ରଭାବିତ କରିପାରନ୍ତି ଏପରି ଫଲ୍ସ ଫ୍ଲାଗ୍ ଆଟାକ୍ କରିବା ପାଇଁ। ଏବଂ ଯଦି ଫଲ୍ସ ଫ୍ଲାଗ୍ ଆଟାକ୍ ହୁଏ, ତାହେଲେ ଆମେରିକା ଇରାନ ଉପରେ, ଇସ୍ରାଏଲ ଇରାନ ଉପରେ ଆହୁରି ଭୟଙ୍କର ଆଟାକ୍ କରିବେ ଏବଂ ଇରାନ ରକ୍ତମୁଖା ହେଇକରି ସମଗ୍ର ମଧ୍ୟ ଏସିଆକୁ ପାଉଁଶ ଗଦାରେ ପରିଣତ କରିବ। ଏବଂ ଯଦି ଏପରି ହୁଏ, ତାହେଲେ ଏ ଯୁଦ୍ଧ ଆହୁରି ଅଧିକ ଭୟଙ୍କର ହେବ। ଏବଂ ଏଇ ଭୟଙ୍କର ଯୁଦ୍ଧରେ ଭୋଗିବ କିଏ ନା ଏସିଆର ଆମ ତୁମ ଭଳିଆ ଦେଶ, ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଏଭଳିଆ ଦେଶ ଭୋଗିବେ, ଅନ୍ୟ ଦେଶମାନେ ଭୋଗିବେ, ୟୁରୋପର କିଛି ଦେଶ ମଧ୍ୟ ଭୋଗିବେ, ଆଫ୍ରିକାର ଦେଶମାନେ ଭୋଗିବେ। ଏବଂ ଆମେରିକାବାସୀ ୟାକୁ ପଇସା ଦେଇକରି ଏ ଯୁଦ୍ଧକୁ ଫୁଏଲ୍ କରିବେ ଏବଂ ଆମେରିକାବାସୀ ବି ଭୋଗିବେ। ଅର୍ଥାତ୍ ଏ ଯୁଦ୍ଧରେ କାହାରି କିଛି ଲାଭ ହେବ ନାହିଁ, ସମସ୍ତଙ୍କର ହିଁ କ୍ଷତି ହେବ। ଏବଂ ହୁଏତ ଏ ଘଟଣା ଆଗାମୀ ଆଉ ସପ୍ତାହେ 2 ସପ୍ତାହ ଭିତରେ ଘଟିପାରେ।